ଶୀଘ୍ର ଓଟିଟିରେ ଷ୍ଟ୍ରିମ୍ କରିବ ମିର୍ଜାପୁର 3। ଓଟିଟିରେ ଧମାଲ କରୁଥିଲା ଦୁଇଟି ସିଜନ୍। ରିଭିଲ୍ ହେଉଛି ଗୁଡ୍ଡୁ ଭୈୟାଙ୍କର ଲୁକ୍ସ। ଓଟିଟିର ସବୁଠୁ ଲୋକପ୍ରିୟ ସିରିଜ୍ ମଧ୍ୟରୁ ଗୋଟିଏ ହେଉଛି ମିର୍ଜାପୁର। ଏହି ସିରିଜ୍ର ଦୁଇଟି ସିଜନକୁ ଲୋକେ ଖୁବ୍ ପସନ୍ଦ କରିଛନ୍ତି। ଏବେ ଏହାର ତୃତୀୟ ସିଜନକୁ ଅପେକ୍ଷା କରିଛନ୍ତି ଫ୍ୟାନ୍ସ। ଏହା ମଧ୍ୟରେ ଏବେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି ଯେ ଯାହାକୁ ଦେଖି ଫ୍ୟାନ୍ସ ଖୁସି ହୋଇଯାଇଛନ୍ତି। କିଛି ଦିନ ତଳେ ଏହି ସିରିଜ୍ ରିଲିଜକୁ ନେଇ ଡେଟ୍ ସାମ୍ନାକୁ ଆସିଥିଲା। କୁହାଯାଉଛି କି ଏହି ୱେବ୍ ସିରିଜ୍ 2023ରେ ଆମାଜନ ପ୍ରାଇମ୍ରେ ଷ୍ଟ୍ରିମ୍ କରିବ। ମିର୍ଜାପୁରକୁ ନେଇ ଲଗାତାର ନୂଆ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଏହି ସିରିଜ୍ର ଏପର୍ଯ୍ୟନ୍ତ ଦୁଇଟି ସିଜନ୍ ଆସିସାରିଛି। ଏବେ ମେକର୍ସ ତୃତୀୟ ସିଜନ୍ ପାଇଁ ପ୍ରସ୍ତୁତି କରୁଛନ୍ତି। ନିକଟରେ ଏକ ଫଟୋ ଭାଇରାଲ ହୋଇଥିଲା, ଯେଉଁଥିରେ ଅଲି ଫଜଲ ଓରଫ ଗୁଡ୍ଡୁ ଭୈୟା କୁସ୍ତି କରୁଥିବା ଦେଖିବାକୁ ମିଳିଥିଲା। ଏହି ମିର୍ଜାପୁର ସିଜନ୍ 3ର ଅଭିନେତା ଅଲି ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ସିରିଜ୍ ସମ୍ପର୍କିତ ଏକ ବଡ଼ ଅପଡେଟ୍ ଫ୍ୟାନ୍ସକୁ ସେୟାର କରିଛନ୍ତି। ଏହା ସାମ୍ନାକୁ ଆସିବା ପରେ ସିଜନ୍ 3କୁ ଅପେକ୍ଷା କରିଥିବା ଫ୍ୟାନ୍ସ ବହୁତ ଖୁସି ଅଛନ୍ତି। ଏବେ ସେ ମିର୍ଜାପୁର ସିଜନ୍ 3 ସମ୍ପର୍କିତ ନିଜ ଲୁକ୍ସର ଫଟୋ ରିଭିଲ୍ କରିଛନ୍ତି। ଏହି ଫଟୋରେ ଅଲି ବ୍ଲାକ୍ କଲରର ହୁଡି ପିନ୍ଧିଛନ୍ତି। କାଲିନ ଭୈୟାଙ୍କ ସମେତ ଅନେକ ଚରିତ୍ରଙ୍କ ନାଁ ମଧ୍ୟ ଲେଖାହୋଇଛି। ଏହା ତଳେ ଲେଖାହୋଇଛି, "ମିର୍ଜାପୁର 3 କମିଂ ସୁନ୍।" ଅଲିଙ୍କ ଏହି ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏବଂ ଏହି ଫଟୋ ସାମ୍ନାକୁ ଆସିବା ପରେ ଫ୍ୟାନ୍ସ ବହୁତ ଖୁସି ହୋଇଯାଇଛନ୍ତି। ତେବେ ଏହି ସିରିଜର ଭାୟୋଲେନ୍ସ ଓ ବହୁତ ସ୍ଲାଙ୍ଗସ୍ ବ୍ୟବହାରକୁ ନେଇ ଚର୍ଚ୍ଚା ହୋଇଥିଲା। ତଥାପି ଏହାର ଲୋକପ୍ରିୟତା ଟିକେ ବି କମ୍ ହୋଇନଥିଲା। ଉତ୍ତରପ୍ରଦେଶରେ ହେଉଥିବା ଗ୍ୟାଙ୍ଗ ୱାରକୁ ନେଇ ଏହି ସିରିଜ ନିର୍ମାଣ କରାଯାଇଛି। Bureau report, rising Odisha.